ପୃଥିବୀ ବାହାରେ କେତେ ସମୟ ବଞ୍ଚିପାରିବ ମଣିଷ ଏବଂ ଅନ୍ୟ ଗ୍ରହଗୁଡ଼ିକରେ କେତେ କେତେ ସମୟ ବଞ୍ଚିପାରିବ? ସୂର୍ଯ୍ୟଙ୍କ କଥା ତ ନ କହିଲେ ଭଲ। ସୂର୍ଯ୍ୟ ପାଖକୁ ଗଲା ମାତ୍ରେ ହିଁ ମଣିଷ ବିଲୀନ ହୋଇଯିବ। ତେବେ ପୃଥିବୀକୁ ଛାଡ଼ି ସୌରମଣ୍ଡଳରେ ଅନେକ ଅନେକ ଗ୍ରହ ଅଛନ୍ତି, ଯେଉଁଠାରେ ବୈଜ୍ଞାନିକମାନେ ଜୀବନର କଳ୍ପନା ମଧ୍ୟ କରୁଛନ୍ତି। ବୈଜ୍ଞାନିକମାନେ ଜୀବନର ସବୁଠାରୁ ବେଶୀ କଳ୍ପନା କରୁଛନ୍ତି ସୌରମଣ୍ଡଳରେ ଥିବା ମଙ୍ଗଳ ଗ୍ରହ ଏବଂ ଚନ୍ଦ୍ରକୁ ନେଇ। ହେଲେ ପୃଥିବୀ ମଣିଷ ଜୀବଜନ୍ତୁଙ୍କ ବସବାସ ପାଇଁ ସର୍ବୋତ୍କୃଷ୍ଟ ସ୍ଥାନ ଅଟେ। ପୃଥିବୀ ପରି ବିବିଧତା କୌଣସି ଗ୍ରହରେ ଦେଖିବାକୁ ମିଳିନଥାଏ। ଅନ୍ୟ ଗ୍ରହ ତୁଳନାରେ ପୃଥିବୀର ଜୀବନ ଧାରଣ କରିବା ନିଶ୍ଚିତ ହୋଇଛି। ତେବେ ଅନ୍ୟ କେଉଁ କେଉଁ ଗ୍ରହ ଅଛି ଯେଉଁଠିକି ମଣିଷ କେତେ କେତେ ସମୟ ବଞ୍ଚିପାରିବ? ବୈଜ୍ଞାନିକ ନୀଲ ଡିଗ୍ରାସ ଟାଇସନଙ୍କ କହିବା ଅନୁସାରେ ଅନ୍ତରୀକ୍ଷରେ ବିନା ସ୍ପେସ୍ ସୁଟ୍ରେ ବଞ୍ଚିବା ମୁସ୍କିଲ ଅଟେ। ପୃଥିବୀକୁ ଛାଡ଼ିଦେଲେ ସୌରମଣ୍ଡଳରେ ଏମିତି ଅନେକ କୌଣସି ସ୍ଥାନ ନାହିଁ ଯେଉଁଠି ମଣିଷ 2 ମିନିଟରୁ ଅଧିକ ସମୟ ବଞ୍ଚିପାରିବ। ସୂର୍ଯ୍ୟର ପାଖକୁ ଗଲା ମାତ୍ରେ ହିଁ ତୁରନ୍ତ ମଣିଷ ବିଲୀନ ହୋଇଯିବ। ସେଠାକୁ ଗଲେ ସିନେମାର ସିନ୍ ଭଳି ମଣିଷ କେଇ ସେକେଣ୍ଡ ମଧ୍ୟରେ ହିଁ ଭସ୍ମ ହୋଇଯିବ। ସେହିଭଳି ବୁଧ ଗ୍ରହରେ ଥିବା ଏକ ଅସମ୍ଭବ ସ୍ଥିତିରେ ଏହା ସୂର୍ଯ୍ୟର ନିକଟରେ ରହିଛି, ଯାହାର ତାପମାତ୍ରା 800 ଡିଗ୍ରୀ ଫାରେନହାଇଟ୍ ବା 427 ଡିଗ୍ରୀ ସେଲସିୟସ ଥାଏ। ମାତ୍ର ଏହି ଗ୍ରହର ଅନ୍ୟ ପାର୍ଶ୍ୱରେ ଥଣ୍ଡା ଥାଏ, ଯାହା ତାପମାତ୍ରା ଥାଏ -179 ଡିଗ୍ରୀ। ଫଳରେ କେତେ ସମୟ ମଣିଷ ଏଠାରେ ବଞ୍ଚିବା ଥୟ। ପ୍ରାୟ 2 ମିନିଟ୍ କିମ୍ବା 4 ମିନିଟ୍ ଭିତରେ ମଣିଷଟି ଏଇଥିରେ ମରିଯିବ। ସେହିଭଳି ଶୁକ୍ରରେ 482 ସେଲସିୟସ ତାପମାତ୍ରା ଥାଏ। ମାତ୍ର ଏକ ସେକେଣ୍ଡରେ ଏହି ଗ୍ରହରେ ମଣିଷ ହାରିବ ଜୀବନ। ସେପଟେ ମଙ୍ଗଳ ଗ୍ରହରେ ବହୁତ ଥଣ୍ଡା ଅନୁଭୂତ ହୁଏ। ବିନା ସ୍ପେସ୍ ସୁଟ୍ ଓ ଅମ୍ଳଜାନରେ ଜଣେ ଏଠି 2 ମିନିଟ୍ ମାତ୍ର ବଞ୍ଚିପାରିବ। ଏଠାରେ ଜୀବନ ଧାରଣ ପାଇଁ ବୈଜ୍ଞାନିକମାନେ ଅମ୍ଳଜାନ ସନ୍ଧାନରେ ରହିଛନ୍ତି। ତେବେ ପୃଥିବୀ ବାହାରେ ଏମିତି କେଉଁ ଗ୍ରହ ନାହିଁ ମଣିଷ ଯାହା ଅଧିକା ସମୟ ବଞ୍ଚିପାରିବ? ପୃଥିବୀ ବାହାରେ ଏଭଳି ଗୁଡ଼ିକ ଗ୍ରହ ରହିଛି ଲକ୍ଷ ଲକ୍ଷ ସୌରମଣ୍ଡଳ ପାଖରେ, ଯାହା ଗ୍ରହକୁ ନେଇ ବୈଜ୍ଞାନିକମାନେ ବହୁତ ବଡ଼ ବଡ଼ ଆକଳନ ମଧ୍ୟ କରନ୍ତି। ତେବେ ପୃଥିବୀ ମଣିଷ ପାଇଁ ଜୀବନ ବାସ ଉପଯୋଗୀ ହୋଇପାରିଛି। ପୃଥିବୀକୁ ଛାଡ଼ିଦେଲେ ସୌରମଣ୍ଡଳରେ ଏମିତି କେଉଁ ଗ୍ରହ ନାହିଁ ଯେଉଁଠି ଜୀବନ କିମ୍ବା ମଣିଷ ସମ୍ଭବ ହୋଇପାରିବ। ତେବେ ଏଥିପାଇଁ ବହୁତ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।